ବନ୍ଧୁ ଏପରି ଏକ ଶବ୍ଦ ଯାହା ରକ୍ତର ସମ୍ପର୍କଠାରୁ ଅଧିକ କ୍ରିୟାଶୀଳ, ଯାହା ନିଜ ପରିବାର ଲୋକଙ୍କଠାରୁ ମଧ୍ୟ ଅଧିକ ବୋଲି ହାଟଡ଼ିହି କଲେଜ 1995 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ଚଣ୍ଡୀପ୍ରସାଦ ରାଉତ ଓ ଜ୍ୟୋତ୍ସ୍ନାମୟୀ ପହିଙ୍କ ସଂଯୋଜନାରେ ଚଣ୍ଡିଗଡ଼ ପୀଠଠାରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦୀର୍ଘ 25 ବର୍ଷ ପରେ ଦିଲ୍ଲୀ, ରାଉରକେଲା, ସମ୍ବଲପୁର, କୋରାପୁଟ ଆଦି ଦୂର ଦୂରାନ୍ତରେ ଅବସ୍ଥାପିତ ଥିବା ସହପାଠୀମାନେ ଗଡ଼ଚଣ୍ଡୀ ପୀଠଠାରେ ନିଜ ନିଜର ପରିବାର ଲୋକଙ୍କ ସହିତ ଏକତ୍ରିତ ହୋଇ ଭାବର ଆଦାନ ପ୍ରଦାନ କରିବା ସହିତ ଆଗାମୀ ଦିନରେ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ହେବାକୁ ଶପଥ ନେଇଥିଲେ। ଏଥିରେ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଅନନ୍ତ ପହି, ପରମେଶ୍ୱର ମଲ୍ଲିକ, ନାରାୟଣ ମହାନ୍ତି, ଗଗନ ସାମଲ, ବିବେକାନନ୍ଦ ସ୍ୱାଇଁ, ଜ୍ୟୋତ୍ସ୍ନାମୟୀ ସାହୁ, ମନୋରଞ୍ଜନ ମହାପାତ୍ର, ନିରୁପମା ଜେନା, ଅନିରୁଦ୍ଧ ବିଶ୍ୱାଳ, ଚିତ୍ତରଞ୍ଜନ ସାମଲ, ଉମାକାନ୍ତ ଜେନା, ପରେଶ ଜେନା, ପିଙ୍କି ନାୟକ, ବିଜୟଲକ୍ଷ୍ମୀ ଘଡ଼େଇ, ବିନତା ଜେନା, ନରେନ୍ଦ୍ର ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସହପାଠୀ ସାମିଲ ହୋଇଥିଲେ।
ମୁଁ ଚଣ୍ଡୀପ୍ରସାଦ ରାଉତ, ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିହି କଲେଜର +3 92 batch, 95 pass out। ଆମର ଆଜି 29 ବର୍ଷ ପରେ ବହୁତ ପ୍ରଚେଷ୍ଟା ଭିତରେ, ବହୁତ ଘାତ ପ୍ରତିଘାତ ଭିତରେ ଆମେ ସମସ୍ତେ ଏକାଠି ହେଇ ଆଜି ବନ୍ଧୁ ମିଳନ କରୁଛୁ। ବହୁତ ଖୁସି ଲାଗୁଛି। ଆଉ ମା ଗଡ଼ଚଣ୍ଡୀଙ୍କ ପାଖରେ ଆମେ ବି ପ୍ରାର୍ଥନା କରୁଛି, ମୁଁ ପ୍ରାର୍ଥନା କରୁଛି ଆମର ଏଇ ବନ୍ଧୁ ମିଳନ ପର୍ବଟା ଏମିତି ପ୍ରତିବର୍ଷ ଲାଗି ରହୁ ଆଉ ଏଇ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଆମ ଭିତରେ ଏମିତି ଜାଗି ଉଠୁଥାଉ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ।
ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିରେ 1995 ବ୍ୟାଚ୍ର ଗ୍ରାଜୁଏସନ୍। ସେ ବ୍ୟାଚ୍ର ଆଜି ବନ୍ଧୁ ମିଳନ ଉତ୍ସବ। ଦୀର୍ଘ 29 ବର୍ଷର ବ୍ୟବଧାନରେ ଆଜି ଆମେ ସମସ୍ତ ବନ୍ଧୁ ଏକାଠି ହେଇଛୁ, ପରିବାର ସହ ହେଇଛୁ ଏବଂ ଆମ ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ଏଇଭଳି ସମସ୍ତଙ୍କ ମନରେ ସବୁବେଳେ ଭଗବାନ ଆନନ୍ଦ ଦିଅନ୍ତୁ, ଏତିକି ମୋର ଆଜି ଏ ବନ୍ଧୁମାନଙ୍କୁ କାମନା।
ମଲ୍ଲିକ। ଆମେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡି 1992 +2 ଏବଂ 1995 +2ର ବ୍ୟାଚ୍ର ସମସ୍ତ ସାଙ୍ଗସାଥି ଆଜି ଆମେ ଏକାଠି ହେଇଛୁ। ଦୀର୍ଘ 32-33 ବର୍ଷ ପରେ ଆଜି ଏତେ ଖୁସି ଲାଗୁଛି, ନିଜକୁ ମାନେ ଭାଷା ପ୍ରକାଶ କରିବନି କ'ଣ କୁହାଯିବ। ଆଉ ସମସ୍ତେ ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ, ଯେଉଁ ଉଦ୍ଦୀପନା, ସେଇଟା ଭାଷାରେ ପ୍ରକାଶ କରୁ। କେଉଁ ସୁଦୂର ଦିଲ୍ଲୀରୁ କିଏ ଆସିଛି, କିଏ ରାଉରକେଲାରୁ ବି ଆସିଛି, କିଏ ସମ୍ବଲପୁରରୁ ଆସିଛି, କିଏ କୋରାପୁଟରୁ ଆସିଛି। ଆଉ ସବୁ ସାଙ୍ଗମାନେ ଏତେ ମଜବୁତ ହେଇଛି, ନିଜକୁ ନିଜେ ସେ ପରିକଳ୍ପନା କରିପାରୁନାହାନ୍ତି ଯେ ଆମେ କିଏ, ଆମେ କିଏ। ଏବଂ ଆମେ ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତା ଏବଂ ଭଲ ପାଇବାଟା ଏତେ ଉଜ୍ଜୀବିତ, ମୁଁ ଆଜି ନିଜକୁ ବିଶ୍ୱାସ କରିପାରୁନି ଯେ ଆମ ସାଙ୍ଗମାନେ ଏତେ ଭଲ ଥିଲେ। ଆଉ ବିଗତ ଦିନରେ ଆମେ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇଥିଲୁ ଏବଂ ଏବେ ବି ଆମେ ଆଶା କରୁଛୁ ଏବଂ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭବିଷ୍ୟତରେ ବି ଏକାଠି ହେବେ ଏବଂ ଏଇ ଅନୁଷ୍ଠାନଟି, ଏଇ ସଂଗଠନଟି ସବୁଦିନ ବଜାୟ ରହୁ, ସବୁ ବର୍ଷ ପାଳନ କରାଯାଉ। ଏହା ଭଗବାନ ମା ଦୁର୍ଗତି ନାଶିନୀଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମସ୍ତେ ସୁସ୍ଥ ରହନ୍ତୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।